अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ବଞ୍ଚେଇ ଦିଅ ବାପା, ମତେ ବଞ୍ଚେଇ ଦିଅ, ମତେ ବଞ୍ଚେଇ ଦିଅ।
କ୍ଷମା କରିବେ, ଟିକେ ଫୋନ୍ ଧରିବାରେ ବିଳମ୍ବ ହେଲା। ଆପଣ ଗୋଟେ କାମ କରନ୍ତୁ, ଆପଣ କାଲି ଏଠିକି ଆସନ୍ତୁ। ମୁଁ ତୋ ପାଇଁ ଗର୍ବ କରୁଛି ରେ ସନ୍ଧ୍ୟା।
ଇଏ ହେଲା ମୋ ପୁଅ ରଘୁ, ଯେ ପରିବାରକୁ ନିଜଠୁ ବଡ଼ କରି ଦେଖେ।
ଯଦି ତମେ ପାରିଲ, ମୁଁ କାହିଁକି ପାରିବିନି? ତମର କ'ଣ ମୋ ଉପରେ ଏତିକି ଭରସା ନାହିଁ?
ତୋ କଥା ଠିକ୍ ଯେ, ହେଲେ ମୁଁ ସେମିତି ଭାଗ୍ୟ ନେଇ ଜନ୍ମ ନେଇଥିଲି ମା, ଯେ ତୋ ବାପାଙ୍କ ଭଳି ଦେବତା ତୁଲ୍ୟ ସ୍ୱାମୀ ପାଇଲି। ନହେଲେ ତ ସେ ସମୟରେ ମୁଁ ବହୁତ ଡରି ଯାଇଥିଲି। ଭାବିଥିଲି ସବୁ କିଛି ଛାଡ଼ିକି ଲୁଚିକି ପଳେଇବି, ହେଲେ ମୁଁ ଦେବକୀ ଭଳି ଏତେ ସାହସୀ ନୁହେଁ। ସେଇଥିପାଇଁ ମୁଁ ସେଇଠି ରହିଲି। ଆଉ ତାଙ୍କୁ ଦେଖିଲା ପରେ ମୋ ଭିତରୁ ଜଣେ କିଏ କହିଲା ଯେ ତୁ ୟାଙ୍କରି ପାଇଁ ଜନ୍ମ ନେଇଛୁ। ଆଉ ମତେ ଲାଗିଲା ଆଖି ମୁଜି ମୁଁ ୟାଙ୍କ ଉପରେ ବିଶ୍ୱାସ କରିପାରିବି।
ତାହେଲେ ଆଜି କାହିଁକି ତୁ ବିଶ୍ୱାସ ହରେଇ ଦଉଛୁ? ବୋଉ, ବାପାଙ୍କ ଉପରେ ତୋର କ'ଣ ଭରସା ନାହିଁ? ସିଏ କ'ଣ ମୋ ପାଇଁ ଗୋଟେ ଭଲ ପରିବାର ଖୋଜି ପାରିବେନି? ବୋଉ, ମୋର ବାପାଙ୍କ ଉପରେ ବିଶ୍ୱାସ ଅଛି, ସେ ମୋ ପାଇଁ ସବୁଠୁ ଭଲ ହିଁ ବାଛିବେ। ତୁ ବି ଦେଖିବୁ ବୋଉ, ସବୁ କିଛି ଭୁଲି ମୁଁ ତୋ ଭଳି ଗୋଟେ ଭଲ ସ୍ତ୍ରୀଟେ ହେବି। ସବୁ ପରେ ବି ମୋର ସେଇଆ ହିଁ ତ ସ୍ୱପ୍ନ ଥିଲା, ମୁଁ ତୋ ଭଳି ଗୋଟେ ଭଲ ବୋହୂଟେ ହେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।